Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଦ୍ୱିତୀୟଶ୍ରେଣୀ ହସଖୁସି ବହିର ସୁନ୍ଦର ଆମ ଘର ବିଷୟଟି ପଢ଼ିବା। ପିଲାମାନେ, ତୁମ ବହିର ପାଠ 8, ଯେଉଁ ବିଷୟର ନାଁ ହେଲା ସୁନ୍ଦର ଆମ ଘର। ଗୋଟେ ସୁନ୍ଦର ପଦ୍ୟ ଅଛି। ଏଇ ପଦ୍ୟ ମାଧ୍ୟମରେ, ଏ କବିତା ମାଧ୍ୟମରେ ଆମେ ଆମ ଘରକୁ କେମିତି ଆମେ ସୁନ୍ଦର ରଖିବା, ଆମ ଘର କେମିତି ଆମକୁ ସୁନ୍ଦର ଲାଗେ। ନିଜ ନିଜ ଘର ନିଜକୁ ବହୁତ ଭଲ ଲାଗେ। ଆମେ ଯେତେ ବାହାରେ ବୁଲୁଥିବା, ଯେତେ ଜାଗାକୁ ଯାଇଥିବା, ଯେତେବେଳେ ନିଜ ଘରକୁ ଫେରି ଆସିବା, ଆମକୁ ଗୋଟେ ଶାନ୍ତି ଲାଗେ, ଗୋଟେ ଖୁସି ଲାଗେ। କାହିଁକି ନିଜ ଘରଟା ଆମକୁ ବହୁତ ପ୍ରିୟ, ବହୁତ ଆନନ୍ଦ ଲାଗେ। ସେଇ ବିଷୟରେ ଗୋଟେ ଭଲ କବିତାଟେ ଅଛି, ଆମେ ପଢ଼ିବା। ଆଉ ଏ କବିତାରେ ଆମର ବିଶେଷ କରି ଯୁକ୍ତାକ୍ଷର ଶିଖାଯାଇଛି। ନନ୍ଦନ୍ଦ ନନ୍ଧନ୍ଧ ଯୁକ୍ତାକ୍ଷର ବେଶୀ ଶିଖାଯାଇଛି। ଆମେ ସେଇ ଯୁକ୍ତାକ୍ଷରକୁ ସବୁ ମଧ୍ୟ ଶିଖିବା। ମୁଁ ସେଇ ଯୁକ୍ତାକ୍ଷର ସବୁ ଏଇ କବିତା ପରେ ପରେ ତୁମକୁ ଶିଖେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିଲେ, ଶୁଣିଲେ ତୁମେ ବହୁତ ବଢ଼ିଆ ଭାବେ ବୁଝିପାରିବ। ପିଲାମାନେ ଦେଖ, ଏବେ ଆମେ ପଢ଼ିବା, ମୋ ସହିତ ତୁମେ ବି ପଢ଼ିପାରିବ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତାହେଲେ ପିଲାମାନେ, ଏଇ ଥିଲା ଆମର ପଦ୍ୟଟି, ଯେଉଁଟାକି ମୁଁ ଗାଇଲି। ତୁମେମାନେ ବି ଶୁଣି ଶୁଣି ଗାଇପାରିବ, ଗାଇକି ମନେ ରଖିପାରିବ। ତାହେଲେ ପିଲାମାନେ, ବିଷୟଟି ବୁଝିବା। କ'ଣ କହୁଛି? ବହୁତ ସହଜ ବିଷୟଟି। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଆମେମାନେ ଆମର ଯେଉଁ ଘର ଆମେ ରହୁଛେ ଯେଉଁଠି, ଆମ ଘର ଆମକୁ ଭାରି ସୁନ୍ଦର ଲାଗେ। ଆମ ଘର ବହୁତ ସୁନ୍ଦର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମ ଘରେ ଧୂଳି ଅଳନ୍ଧୁ ନଥାଏ, ଆମେ ସବୁ ସଫା କରିଦେଇଥାଏ। ଧୂଳି ଅଳନ୍ଧୁକୁ ଆମ ମା, ଆମର ଘର ଲୋକମାନେ, ଆମେ ନିଜେ ବି ବହୁତ ସଫା ରଖିଥାଉ, ସଫା କରିଦେଇଥାଉ। ତେଣୁ ଆମ ଘର ସବୁବେଳେ ସଫାସୁତୁରା ଥାଏ। ତାପରେ କହୁଛି, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ଆମ ଘର ଆଗରେ ଯେଉଁ ବଗିଚା ଥାଏ, ଘର ଚାରିପଟେ ଯେଉଁ ବାଡ଼ି ବଗିଚା ଥାଏ, ସେଥିରେ ସବୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟିଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର, ଜାତି ଜାତିକା ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ଫୁଟି ଆମ ବଗିଚା ହସି ଉଠେ। ନିରିମଳ ପରିବେଶ ଚାରିଆଡ଼େ ଫରଚା। ଆମର ଘର ଚାରିପଟ ବହୁତ ନିର୍ମଳ ଥାଏ। ଘର ଚାରିପଟେ ଆମେ ସଫା ରଖୁଥାଏ, ନିର୍ମଳ ପରିଷ୍କାର ରହିଥାଏ। ତେଣୁ ଚାରିଆଡ଼େ ଫର୍ଚା ଦେଖାଯାଏ, ସବୁଆଡ଼େ ସୁନ୍ଦର ଆଉ ପରିଷ୍କାର ଥାଏ। ଘରଟି ଆମର ଅଛି ନଈବନ୍ଧ କଡ଼ରେ। ସେଠି କହୁଛନ୍ତି ତାଙ୍କ ଘରଟି କେଉଁଠି ଅଛି? ନଈବନ୍ଧ କଡ଼ରେ ଅଛି। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। କେଉଁଠି ତାଙ୍କର ନଈବନ୍ଧ କଡ଼ରେ ଯେଉଁ ଘର, ସେଇଠି କ'ଣ ହେଇଥାଏ? ତାଙ୍କ ଘର ଚାରିପଟେ ଯେଉଁ ବାଡ଼ ବୁଜାଯାଇଛି, ସେଥିରେ ଅପରାଜିତାର ଲଟା ମାଡ଼ିଛି। ଦେଖ ପିଲାମାନେ, ଅପରାଜିତାର ଲଟା, ଏଇ ଲଟା ତୁମେମାନେ ଚିହ୍ନିଛ, ଜାଣିଛ, ଦେଖିଛ ବି, ଦେଖିଲେ ଜାଣିପାରିବ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ପିଲାମାନେ କ'ଣ କରନ୍ତି? ଭାଇ ବନ୍ଧୁ, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ସହିତ ପଢ଼ାପଢ଼ି ସାରିଦେଇ କ'ଣ କରନ୍ତି? ଆନନ୍ଦରେ ଖେଳନ୍ତି ସଞ୍ଜ ବେଳରେ। ସଞ୍ଜ ହେବା ଆଗରୁ ସବୁ ପିଲା ପ୍ରାୟ ଖେଳିବାକୁ ବାହାରି ପଡ଼ନ୍ତି ସାଙ୍ଗସାଥିମାନଙ୍କ ସହିତ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା। ଏଠି ଆମେ କହୁଛନ୍ତି ଯେ ସୁନ୍ଦର ଘରକୁ ପିଲାମାନେ କେବେ ବି ଅସନା କରିବାନି। ଆମେ କେବେ ବି ଅସନା କରୁନା କି କରିବା ଉଚିତ ନୁହେଁ। ଆନନ୍ଦରେ ଥାଉ ସଦା, ମନ ମାରି ବସୁନା। ଆଉ ଆମେ ସବୁବେଳେ ଆନନ୍ଦରେ ରହିବା, କେବେ ବି ମୁହଁ ଶୁଖେଇକି ରହିବାନି। ଆମେ ଖୁସିରେ ରହିବାକୁ ଚେଷ୍ଟା କରିବା, ଭଲ କଥା ଭାବିବା, ଭଲ କଥା ଶିଖିବା, ଭଲ ପାଠ ପଢ଼ିବା ଆଉ ଖୁସିରେ ରହିବାକୁ ଚେଷ୍ଟା କରିବା। କେବେ ବି ମନ ମାରି, ମନ ଊଣା କରି, ମନ ଦୁଃଖରେ ବସିବା ନାହିଁ। ଏଇ ଥିଲା ବିଷୟଟି। ତୁମମାନଙ୍କୁ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ତୁମେମାନେ ପଢ଼ିକି ଶୁଣିକି ତୁମେମାନେ ବିଷୟଟାକୁ ବି ମନେ ରଖିପାରିବ। ଆଉ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଯେଉଁ ଆମର ନନ୍ଦନ୍ଦ ନନ୍ଧନ୍ଧର ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଉପରେ ନେଇ ବହୁତ ଗୁଡ଼ିଏ କାର୍ଯ୍ୟ ଆମେ କରିବା ଆମର ଏଇ ଭିଡ଼ିଓରେ, ତୁମେମାନେ ବି ଚାହିଁଲେ ଦେଖିପାରିବ। ଦେଖ, 2 ନମ୍ବର, 2 ନମ୍ବର ତୁମକୁ ବହିରେ ବି ଅଛି ତୁମର। ଦେଖ, ମୁଁ ସେଇ ଚିତ୍ରଟା ଦେଖେଇଛି, ବହିର ହିଁ ଅଭ୍ୟାସକୁ ଦେଖେଇଛି। ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଏଇ ସୁନ୍ଦର ଗୋଟେ ପିକ୍ଚର ଦେଇଛି ଦେଖ, ତା ମନ୍ଦାର ଫୁଲର ପାଖୁଡ଼ା। ପିଲାମାନେ, ଆମେ ଯେଉଁ ମନ୍ଦାର ଫୁଲ ପଢ଼ିଲେ, ସେଇ ଟାଇପ୍ର ଗୋଟେ ମନ୍ଦାର ଫୁଲ ପାଖୁଡ଼ା ଭିତରେ ଯେତେଟି ପାଖୁଡ଼ା ଆମର ସେତେଟି ଜିନିଷର ନାଁ ଦେଇଛି, ଯେଉଁ ଜିନିଷ ଗୁଡ଼ାକ ନନ୍ଦନ୍ଦ ନନ୍ଧନ୍ଧ ସମ୍ପର୍କିତ ଜିନିଷ ଅଛି। ଦେଖ, ପ୍ରଥମେ ଉପରୁ ମନ୍ଦିରରୁ ଷ୍ଟାର୍ଟ କରିବା। ମନ୍ଦିର ଚିତ୍ରକୁ ଚାହାଁ, ମୁଁ ଦେଖାଉଛି ତୁମକୁ। ଆମେ ଏକୁ ଲେଖିବା ମ ନନ୍ଦନ୍ଦରେ ହର୍ଷେଇ ର, ମନ୍ଦିର। ଦେଖ, ମୁଁ ଲେଖିଛି। ତାପରଟା ମନ୍ଦିର ତଳକୁ ଦେଖ ପିଲାମାନେ, କେଉଁ ଚିତ୍ର? ବନ୍ଧାକୋବି। ଦେଖ, ମୁଁ ଦେଖାଉଛି, ଲେଖିଛି ମଧ୍ୟ ବନ୍ଧାକୋବି। ତାପରେ କେଉଁ ଚିତ୍ର ପିଲାମାନେ? ଚାନ୍ଦୁଆ। ଦେଖ, ମୁଁ ଦେଖେଇଛି, ଲେଖିଛି ମଧ୍ୟ ଚରକା ଚା ନନ୍ଦନ୍ଦରେ ହର୍ଷଉଆ, ଚାନ୍ଦୁଆ। ତାପରେ କେଉଁ ଚିତ୍ର ପିଲାମାନେ? ଦେଖ, ମୁଁ ଦେଖେଇଛି ବନ୍ଧୁକ। ବ ନନ୍ଧନ୍ଧରେ ହର୍ଷଉ କ, ବନ୍ଧୁକ। ତାପରେ କେଉଁ ଚିତ୍ର ପିଲାମାନେ? ଜନ୍ଦା। ତମେ ଜନ୍ଦା ଦେଖିଥିବ। ଜନ୍ଦା ଗୋଟେ ଛୋଟ ଜୀବଟେ, ଛୋଟ ଜୀବଟେ ଜନ୍ଦା। ତେଣୁ ଦେଖିଥିବ ଜ ନନ୍ଦନ୍ଦରେ ଆକାର, ଜନ୍ଦା। ତାହେଲେ ଏଇ ଥିଲା ଆମର ଯୁକ୍ତାକ୍ଷର ବିଶିଷ୍ଟ ଏଇଟା ଗୋଟେ କାର୍ଯ୍ୟଫର୍ଦ୍ଦ। ଆଉ ଗୋଟେ ତାପର ନମ୍ବର ବି ଅଛି, ସେଇ ବହିର ନମ୍ବରଟି 60 ପୃଷ୍ଠାରେ ତୁମ ବହିରେ ପାଇବ। ଆଉ ଏଇ ଭିଡ଼ିଓରେ ବି ତୁମେମାନେ ଦେଖିପାରିବ, ମୁଁ ବୁଝେଇ ଦେଉଛି ତୁମକୁ ଦେଖେଇକି। ଦେଖ, ଦୁଇଟି ପିଲା ଦୁଇଟି ବେଲୁନ ଧରିଛନ୍ତି। ସେ ଯେଉଁ ବେଲୁନ ଗୁଡ଼ା, ପ୍ରଥମ ପିଲା ଧରିଛି ନନ୍ଧନ୍ଧ ଥିବା ବେଲୁନ। ନନ୍ଧନ୍ଧ ଥିବା ଦୁଇଟି ଯାକର ବେଲୁନରେ ଦୁଇଟି ଯାକର ଶବ୍ଦ ମିଶିକି ଅଛି। ନନ୍ଧନ୍ଧ ଅଛି, ନନ୍ଦନ୍ଧ ବି ଅଛି। ହେଲା, ପ୍ରଥମ ପିଲାଟି ଯେଉଁ ବେଲୁନ ଧରିଛି, ସେ କ'ଣ କହୁଛି? ନନ୍ଧନ୍ଧ ଥିବା ଶବ୍ଦକୁ ଗୁଳି ମାରିବ। ଦେଖିବା ସେ କେଉଁଠି କେଉଁ ଶବ୍ଦକୁ ପ୍ରଥମ ପିଲାଟି ଗୁଳି ମାରିବ। ଦେଖ ପିଲାମାନେ, କାନ୍ଧ, ନନ୍ଧନ୍ଧ ଅଛି, କାନ୍ଧକୁ ଗୁଳି ମାରିବ। ବନ୍ଧ, ନନ୍ଧନ୍ଧ ଅଛି, ବନ୍ଧକୁ ଗୁଳି ମାରିବ। ଆଉ ଗୋଟେ କ'ଣ ଅଛି? ରନ୍ଧାଶାଳ। ଦେଖ, ଏଠି ବହୁତ ଟିକେ ହାଲକା ଅକ୍ଷରରେ ଲେଖା ହେଇଛି ରନ୍ଧାଶାଳ, ଏଥିରେ ନନ୍ଧନ୍ଧ ଅଛି। ବାକି ତିନୋଟିରେ ନନ୍ଦନ୍ଦ ଅଛି। କେଉଁଥିରେ? ବନ୍ଦର, ଫାନ୍ଦ, ପନ୍ଦର। ଏଥିରେ ଗୁଳି ମାରିବନି। ଆମକୁ ସେ କହୁଛି ପ୍ରଥମ ପିଲାଟି ନନ୍ଧନ୍ଧ ଥିବା ଶବ୍ଦକୁ ଗୁଳି ମାରିବ, ତାହେଲେ ସେଇ ତିନୋଟି ଶବ୍ଦକୁ ଗୁଳି ମାରିବ: ବନ୍ଧ, କାନ୍ଧ, ରନ୍ଧାଶାଳ। ଦ୍ୱିତୀୟ ପିଲାଟି ନନ୍ଦନ୍ଦ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ଆଙ୍କୁଡ଼ା ଧରିଛି, ଦେଖ, ଝିଅଟି ଆଙ୍କୁଡ଼ା ଧରିଛି। ତାହେଲେ ସେ କାହାକୁ ଟାଣିବ ପିଲାମାନେ? ଦେଖ, ସୁନ୍ଦର, ସୁନ୍ଦରକୁ ଟାଣିବ, ସେଥିରେ ନନ୍ଦନ୍ଦ ଅଛି। କାନ୍ଦଣା, କାନ୍ଦଣାକୁ ଟାଣିବ, ସେଥିରେ ନନ୍ଦନ୍ଦ ଅଛି। ଆଉ କାହାକୁ ଟାଣି ପାରିବନି। କାହିଁକି ପିଲାମାନେ? ନା ସବୁଥିରେ ନନ୍ଧନ୍ଧ ଅଛି। ଦେଖ, ଇଏ ହେଲା ରଜନୀଗନ୍ଧା, ଇଏ ଗନ୍ଧ, ଇଏ ଅନ୍ଧାର, ଇଏ ବାନ୍ଧବ। ଏଥିରେ ସବୁ ନନ୍ଧନ୍ଧ ଅଛି। ତା ସିଏ ଟାଣିବ କାହାକୁ? ନନ୍ଦନ୍ଦ ଶବ୍ଦ ଦୁଇଟି, ସୁନ୍ଦର ଆଉ କାନ୍ଦଣା। ହେଲା, ତାହେଲେ ପିଲାମାନେ, ଏଇ ଥିଲା ଆମର ଏଇ ଯେଉଁ ବିଷୟଟି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।